ମହଙ୍ଗା ପଡ଼ିଲା ଯାତ୍ରା ମଞ୍ଚରେ ନିଶାଙ୍କ ଲଙ୍ଗଳା ନାଚ। ବନ୍ଧା ହେଲେ ଦୁଇ ଆୟୋଜକ, ନିଶାଙ୍କୁ ଖୋଜୁଛି ପୋଲିସ। ବଲାଙ୍ଗୀରରୁ ଭୁବନେଶ୍ୱର ଖୋଜୁଛି ଟିମ୍, ଏଥର ସିଧା ଜେଲ୍। ନିଶା କହିଲେ, ଖାଲି ମତେ କାହିଁକି, ସବୁ ଆଇଟମ୍ ଡ୍ୟାନ୍ସରଙ୍କୁ ବାନ୍ଧନ୍ତୁ। ଛତିଶଗଡ଼ରେ ଆକ୍ସନ ପରେ ଚେତିଲା ଓଡ଼ିଶା ପୋଲିସ। ଯାତ୍ରା ମଞ୍ଚରେ ଲଙ୍ଗଳା ନୃତ୍ୟରେ ନେଲା କଡ଼ା ଆକ୍ସନ। ମହଙ୍ଗା ପଡ଼ିଲା ମଞ୍ଚରେ ନିଶାଙ୍କ ନଙ୍ଗଳା ନାଚ। ରାତି ଅଧରେ ବିକିନି ପିନ୍ଧି ଛାତି ଦେଖାଇ ଲୋକଙ୍କୁ ମତୁଆଲା କରୁଥିଲେ। ଶୀତୁଆ ରାତିରେ ହଟ୍ ଡ୍ୟାନ୍ସ କରି ମାହୋଲ ଗରମ କରୁଥିଲେ। ପଥଭ୍ରଷ୍ଟ ଯୁବ ସମାଜ ଫୁଲ୍ ଏନ୍ଜୟ କରୁଥିବା ବେଳେ ମହିଳା ଓ ବରିଷ୍ଠ ଦର୍ଶକ ଅସହଜ ଅନୁଭବ କରିଥିଲେ। ନିଶା ଭାବିଥିଲେ ସବୁଥର ଭଳି ବିରୋଧ ହେବ, ଆକ୍ସନ ହେବନି, ପୁଣି ମଞ୍ଚରେ ଏମିତି ନଙ୍ଗଳା ନୃତ୍ୟ କରି ମୋଟା ଅଙ୍କର ଟଙ୍କା କମାଇବେ। ହେଲେ ଭିଡିଓ ଭାଇରାଲ ପରେ ପୁରା ଆକ୍ସନ ମୋଡରେ ବଲାଙ୍ଗୀର ପୋଲିସ। ଏମିତି ନାଚକୁ ପ୍ରଶ୍ରୟ ଦେଇଥିବା ଯାତ୍ରା କମିଟିର ଦୁଇ ଆୟୋଜକଙ୍କୁ ବାନ୍ଧିଛି। ବଲାଙ୍ଗୀରଠୁ ନେଇ ଭୁବନେଶ୍ୱର ଏବେ ନିଶାଙ୍କୁ ଖୋଜୁଛି ପୋଲିସ। ବଲାଙ୍ଗୀର ଏସ୍ଡିପିଓ କହିଛନ୍ତି, ବିଏନ୍ଏସ୍ ଧାରାରେ ମାମଲା ରୁଜୁ ହୋଇଛି। ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଆଇନ ଅନୁସାରେ ଦଣ୍ଡିତ ହେବେ।
ନାଇଁ, ଗତ 12/1/2026ରେ ଗୋଟେ ଅପେରା ଶୋ ହେଇଥିଲା ଆମର ଚନ୍ଦନଭାଟି ଏରିଆରେ। ଚନ୍ଦନଭାଟି ଅପେରା ଶୋରେ କିଛି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିବା ପାଇଁ ଗୋଟେ ଆସିଥିଲା ଆମ ପାଖକୁ ଖବର। ସେ ଉପରେ ଆମେ ସଦର ଥାନା, ଆମର ସଦର ଥାନା ବଲାଙ୍ଗୀରରେ ଗୋଟେ କେସ୍ ରୁଜୁ ହେଇଛି ଏବଂ ତାଙ୍କର ଯେଉଁ ଅର୍ଗାନାଇଜର ଦୁଇ ଜଣଙ୍କୁ ଆମେ ଆଜି ଆରେଷ୍ଟ କରିଛୁ। ସେଇଟା ଆମର 296 BNS ଆଉ IT act ଲାଗିକି ହେଇଛି ଏବଂ ଇନଡିସେଣ୍ଟ ରିପ୍ରେଜେଣ୍ଟେସନ୍ ଅଫ୍ ଓମେନ୍ ଆକ୍ଟରେ କେସ୍ ହେଇଛି। ନା, ଆମେ ଦେଖୁଛୁ ତା ଦେହରେ ଯେଉଁମାନେ ଅଛନ୍ତି ଆମର ସେଇ କେସ୍ରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଉପରେ ଆମେ ଆଇନ ଅନୁସାରେ ଆକ୍ସନ୍ କରିବୁ।
ସେପଟେ ନିଶା ମହାରଣା କହିଛନ୍ତି, ପୋଲିସ ମୋତେ ଯୋଗାଯୋଗ କରିନି, ଅଶ୍ଳୀଳ ନୃତ୍ୟ ନେଇ ଅଭିଯୋଗର ବି କୌଣସି ସୂଚନା ନାହିଁ। ଯାତ୍ରା କମିଟିର କହିବା ଅନୁସାରେ ଆମେ କଷ୍ଟ୍ୟୁମ୍ ପିନ୍ଧି ଡ୍ୟାନ୍ସ କରିଥାଉ, ପୋଲିସକୁ ତଦନ୍ତରେ ସହଯୋଗ କରିବି।
ନାଇଁ, ସେମିତି କିଛି ଆଜ୍ଞା ଆସିନି ମୋ ପାଖକୁ। କାହିଁକି ନା ମତେ ଡକା ଯାଇଥିଲା, ନିମନ୍ତ୍ରଣ କରାଯାଇଥିଲା। କମିଟି ମେମ୍ବର ମତେ ଯେମିତି କହିଥିଲେ ନାଚିବା ପାଇଁ ସେଠି, ମୁଁ ସେମିତି ନାଚିଛି। ମତେ କୌଣସି ନୋଟିସ ଆସିନି କି କୌଣସି ମାନେ ପୋଲିସ ଷ୍ଟେସନରୁ ମତେ ଇନଫର୍ମେସନ ଫୋନ କିଛି ଆସିନି ଆଜ୍ଞା। ଯାହା ଆଇନରେ ଯାହା ସହଯୋଗ କରିବା କଥା, କୋଅପରେଟ କରିବା କଥା ମୁଁ କରିବି।
ଗତ 12 ତାରିଖରେ ବଲାଙ୍ଗୀର ଜିଲ୍ଲା ଚନ୍ଦନଭାଟିରେ ଯାତ୍ରା ଦୁର୍ଗା ମନ୍ଦିରରେ ଅଶ୍ଳୀଳ ନୃତ୍ୟ କରିଥିଲେ ନିଶା। ଭାଇରାଲ ଭିଡିଓ ଓ ଏକ ଅଭିଯୋଗକୁ ନେଇ ବଲାଙ୍ଗୀର ସଦର ପୋଲିସ ମାମଲା ରୁଜୁ କରିଛି। ଏଥିସହ ମାମଲାରେ ଦୁଇ ଆୟୋଜକ ସୁରେନ୍ଦ୍ର ନାଗ ଓ ରାଧେଶ୍ୟାମ ମେହେରଙ୍କୁ ପୋଲିସ ଗିରଫ କରିଛି। ବଲାଙ୍ଗୀର ପୋଲିସର ଏକ ଟିମ୍ ନିଶାଙ୍କୁ ଭୁବନେଶ୍ୱର ଆସି ଖୋଜୁଥିବା ବେଳେ ନିଶାଙ୍କ ଗିରଫଦାରୀ ଆଶଙ୍କା ବଢ଼ିଯାଇଛି। ଏହାରି ଭିତରେ ନିଶା କହିଛନ୍ତି, ମୁଁ ଲୁଚିକି ନାଚ କରୁନଥିଲି, ବଡ଼ ବଡ଼ ଅଧିକାରୀ ଆଉ ଯାତ୍ରା ଆୟୋଜକଙ୍କ ଆଗରେ ମୁଁ ନାଚିଛି। ଯଦି ଅଶ୍ଳୀଳ ନୃତ୍ୟ ସମାଜ ପାଇଁ ଠିକ୍ ନୁହେଁ, ତେବେ ସମ୍ପୂର୍ଣ୍ଣ ବନ୍ଦ କରିଦିଅନ୍ତୁ। ଖାଲି ମୋ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବ, ସବୁ ଆଇଟମ୍ ଡ୍ୟାନ୍ସରଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ବି ନି ଜାନି କିଛି। କିଏ ଆନି ନି କହିପାରୁ ଆଜ୍ଞା। କିଛି ନି ଜାନି ଆଜ୍ଞା, ଆମେ କିଛି ନି ଜାନି। କିଏ ଆନି କାଣା କରିବେ ଆମେ ନି ଜାନି କିଛି।
ଓଡ଼ିଶାରେ ଯଦି ବନ୍ଦ କରିବାକୁ ଚାହୁଁଛନ୍ତି, ଆଇଟମ ଟୋଟାଲି ବନ୍ଦ କରିଦିଅନ୍ତୁ। ମୋର ସେଥିପାଇଁ କିଛି ଦୁଃଖ ନାହିଁ, ମୁଁ ଦୁଃଖ କରିବାର ନାହିଁ। ମୁଁ ନାଚୁଥିଲି, ମୋ ପେଟ ପୋଷୁଥିଲି। ନ ନାଚିବି, ଅଲଗା we ଅଛି, ଅଲଗା ଟ୍ରାକ୍ ଅଛି ମୁଁ ଚଳିବା ପାଇଁ, କିଛି ଅସୁବିଧା ନାହିଁ। ଯଦି ଲାଗୁନି ଠିକ ଆମ ଓଡିଆ ଜାତି ପାଇଁ, ଓଡିଆ ସଂସ୍କୃତି ପାଇଁ ଭୁଲ ଭାଲ ହଉଛି, ଅଶ୍ଳୀଳ ନୃତ୍ୟ ହେଇକି ପଥଭ୍ରଷ୍ଟ ହଉଛନ୍ତି, ତାହେଲେ ଟୋଟାଲି ଆଇଟମ ବନ୍ଦ କରିଦିଅନ୍ତୁ। ଆଉ ଖାଲି ମୋ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବ? ଯଦି ବି ନିଆଯିବ, ସବୁ ଆଇଟମ ଗାର୍ଲ ନାଚୁଛନ୍ତି ସେମାନଙ୍କ ଉପରେ ନିଆଯାଉ।
ନିକଟରେ ଛତିଶଗଡ଼ ଗରିଆବନ୍ଦ ଜିଲ୍ଲାରେ ନିଶାଙ୍କ ଅଶ୍ଳୀଳ ଡ୍ୟାନ୍ସ ପାଇଁ ଆୟୋଜକ କମିଟି ସଦସ୍ୟ ଗିରଫ ହୋଇଥିଲେ, ବଦଳି ହୋଇଥିଲେ ଉପଜିଲ୍ଲାପାଳ, 3 ପୋଲିସ କର୍ମଚାରୀ ସସ୍ପେଣ୍ଡ ହୋଇଥିଲେ। ଏବେ ବଲାଙ୍ଗୀରରେ ଅଶ୍ଳୀଳ ଡ୍ୟାନ୍ସ ନିଶାଙ୍କୁ ମହଙ୍ଗା ପଡ଼ିଛି। ନିଶା କହୁଛନ୍ତି, ପୋଲିସ ମୋତେ ଯୋଗାଯୋଗ କରିନି, ହେଲେ ପୋଲିସ କହୁଛି ଆମେ ନିଶାଙ୍କୁ ଖୋଜୁଛୁ। ତେବେ ଏହି ମାମଲାରେ ଆଗକୁ କ'ଣ ହେଉଛି ତାହା ଦେଖିବାର କଥା। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।